ହାତ ବାଟି ପଡ଼ିବାର ସମୟ ହେଇଗଲାଣି, ହାତ ଟିକେ ଆଗକୁ ଆଣ।
ଟିକେ ରୁହନ୍ତୁ, ଅଫିସର ଖାଲି ଫୋନ୍ ଆସୁଛି। ଆରେ, ଯୋଉ ହାତ ତମଠୁ କେତେ ଗୁପଚୁପ, କେତେ ମୋମୋ ଖାଇଛି, ସେ ହାତ ମୁଁ ଆଉ କାହାକୁ କେମିତି ଦେଇଦେବି? ଟିକେ ଜଲ୍ଦି କର।
ଆରେ, ଆଜିକାଲି ଝିଅ ତିନି ଚାରିଟା ପିଲାର ମା ହେଇ ସାରିଲା ପରେ ବି ବୟଫ୍ରେଣ୍ଡ ପାଖକୁ ଫେରୁଛନ୍ତି। ତମର କଣ ଏଇ ହାତ ଘଣ୍ଟା ପଡ଼ିଗଲେ ତମ ବେଦ ଅଶୁଦ୍ଧ ହେଇଯିବ? କହୁଛନ୍ତି ଯଦି ହାତ ଘଣ୍ଟା ପକେଇ ଦେଇଥାଅ, ମୁଁ ଟିସୁ ପେପର ନେଇକି ଯାଉଛି, ପରେ ପଛେ ହାତ ପୋଛିଦବ।
ଓହୋ, ଆଜିକାଲି ଯେଉଁ ପିଲା ବାପା ମା କଥା ମାନିବେନି, ଫୋନ ଟିପି ଟିପି ବାହା ହେବେ, ବାହା ହେଲା ବେଳେ ବି ବସିକିରି ଫୋନ ଟିପିବେ।
କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଟିକେ ରୁହ, ଅଫିସରୁ ଖାଲି ଫୋନ୍ ଆସୁଛି।
ଆଲୋ ମା, ଅଫିସ ଲୋକକୁ ତ ସିଧା ବାହାଘରକୁ ଡକେଇ ଦେଇଥାନ୍ତୁ। ରାସ୍ତାଘାଟେ ଫୋନ କରି ଡିଷ୍ଟର୍ବ କାହିଁ କରୁଛନ୍ତି? ମଟନ ହେଇଛି ବୋଲି କହିନୁ ବୋଧେ?
ଟିକେ ରୁହ। ଆରେ, ସେ ମଙ୍ଗଳସୂତ୍ର ବାନ୍ଧିବା କଥା କହିଲେଣି, ଆଉ କେତେବେଳେ ଆସିବ?
ଆରେ, ମଙ୍ଗଳସୂତ୍ର ଯାହା ଗୋଟେ କାଠ ମାଳି ସେଇଆ, ତମେ ତାକୁ ଏତେ ସିରିୟସ୍ କାହିଁ ନଉଛ? ଆଚ୍ଛା, ପିନ୍ଧଉଛନ୍ତି ଯଦି ପିନ୍ଧି ଦେଇଥାଅ, ସୁନା ଜିନିଷ ମନା କରନ୍ତି? ପଛେ ପଛେ ଆମେ ବିକିଦବା। ତମେ ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି। ଗାଡ଼ି 6 ନମ୍ବର ଗିୟର ଆଉ କେତେ ଚଲେଇବି? କଣ ଗିୟର ବକ୍ସ ଭାଙ୍ଗି?